ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମୁଁ ଆଜି ଆପଣମାନଙ୍କ ସହିତ ଦେଶୀ ଚିକେନର ରେସିପି ସେୟାର କରିବି। ସେ ବି ପୁଣି ମାନେ ଗାଁରେ ଯେଉଁ ଚୁଲିରେ ହୁଏ, ସେଇ ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଯେତେବେଳେ ଆମେ ଗାଁରେ ଥିଲେ, ତ ମୋ ମାମୁଁଙ୍କ ଘରକୁ ଯାଇଥିଲେ ଆଉ ସେଇଠି ହେଉଛି ମୋ ଅଜାଙ୍କ ଟିକେ ଦେହ ଟିକେ ଖରାପ ଥିଲା, ତ ଦେଖିବା ପାଇଁ ଯାଇଥିଲେ ଆଉ ସେଇଠି ଦେଶୀ ଚିକେନ୍ ହେଇଥିଲା। ତ ସେଇ ମୋ ଅଜାଙ୍କର ଇଚ୍ଛା ଥିଲା କି ଇଏ ମାନେ ମୋ ହଜବେଣ୍ଡ ଯିଏ, ସେ ଦେଶୀ ଚିକେନଟା ମାନେ ରାନ୍ଧିବେ। ତ କହିଥିଲେ ତାଙ୍କୁ ରାନ୍ଧିବା ପାଇଁ, ତ ସେ ରାନ୍ଧିଥିଲେ। ଆକ୍ଚୁଆଲି କଥା ହେଇକି ଥରେ ସେ ମାନେ ମଟନ୍ ରାନ୍ଧିକି ଦେଇଥିଲେ, ତ ମୋ ଅଜାକୁ ବହୁତ ହି ଭଲ ଲାଗିଥିଲା। ତ ସେଇ ପାଇଁ ସେ କହିଲେ କି ମୁଁ ୟାଙ୍କ ହାତରୁ ହିଁ ମାନେ ଚିକେନ୍ ଖାଇବି। ତ ସେ ସେଇ ପାଇଁ ରାନ୍ଧିଲେ। ତ ମୁଁ ବାସ୍ ତାଙ୍କୁ ଏମିତି ହିଁ ସାହାଯ୍ୟ କରୁଥିଲି। ତ ଚାଲନ୍ତୁ ଦେଖିବା ଚୁଲିରେ କେମିତି ଦେଶୀ ଚିକେନ୍ ତିଆରି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଫାଷ୍ଟ ଏଇଠି ଦେଖନ୍ତୁ, ଚୁଲିରେ ଗୋଟେ କଢ଼ା ବସେଇ ମାନେ ପିଆଜକୁ ଫାଷ୍ଟ ଭଜା ହେଉଛି, ତାପରେ ଅଦା ରସୁଣ ଦିଆହେବ। ଆକ୍ଚୁଆଲି ଏଇ ଭିଡ଼ିଓଟା ଟିକେ ମାନେ ଡିଲିଟ୍ ହେଇଥିଲା, ତ ସେଇ ପାଇଁ ଏମିତି ହିଁ ଫଟୋ ଥିଲା, ତ ବାସ୍ ସେଇ ହିଁ କାମ ଚଳାଉଛି। ତ ପିଆଜ, ଅଦା ରସୁଣ ତାପରେ ଭାଜି ହେଇଗଲା। ତାପରେ ଅଦା ରସୁଣ ହେଇଗଲା ପରେ ତାଇନ ଶୁଖିଲା ଲଙ୍କା ଗୁଣ୍ଡ, ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ ହଳଦୀ ଦେଇକି ଆଉ ଟିକେ ଭାଜି ଦେଇଛି। ତାପରେ ଧଣିଆ ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ ସେଇନ ମାନେ ଦେଇକି, ମସଲା ଗୁଣ୍ଡ ଦେଇକି ତାକୁ ଆଉ ଟିକେ ମାନେ ଭଲସେ ଭାଜି ଦିଆହେବ ତେଲ ସହିତ, ଯେମିତି ମାନେ ସେଇ ମସଲା ତେଲ ସାଙ୍ଗରେ ଭଲସେ ମେଲ୍ଟ ହେଇଯିବ। ତାପରେ ଆଉ ଟିକେ ଜଷ୍ଟ ଭାଜିକି ଚୁଲି ଜାଳରେ ଆକ୍ଚୁଆଲି ବହୁତ ହି ଭଲ ହୁଏ, ମାନେ ବହୁତ ହି ଟେଷ୍ଟ ଭଲ ଆସିଥାଏ, ତ ଭଲ ଲାଗେ। ତ ବାସ୍ ଏମିତି ହିଁ ମଝିରେ ମଝିରେ ମାନେ ଟିକେ ଘାଣ୍ଟି ଦେବା କଥା, କାରଣ ଚୁଲିଟା ବହୁତ ଜୋର ଜଳେ, ତାର ତ କିଛି କଣ୍ଟ୍ରୋଲ୍ ନାହିଁ, ତ ତେଣୁ ତଳେ ଲାଗିଯାଇପାରେ। ତ ତାକୁ ମଝିରେ ମଝିରେ ଏମିତି ଟିକେ ହିଁ ମାନେ ଖୁସୁଣି ମାରିଦେବା କଥା, ଯାହାଫଳରେ ମସଲାଟା ପୋଡ଼ି ନଯିବ। ତ ବାସ୍ ଏମିତି ହିଁ ଟିକେ ଟିକେ ଇଏ କରିଦେଉଛି। ତାପରେ ଆଉ କ'ଣ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ଲାଷ୍ଟରେ ଦେଲେ। ତାପରେ ଦେଖନ୍ତୁ, ପାଣି ମିଶାଇ ଦେଇକି ପାଣି ଦେଇଦେଲେ ମସଲାକୁ ଟିକେ ସମୟ ଫୁଟିବାକୁ ଦେବା, ମାନେ ଯେରକ ମସଲାରୁ ତେଲ ବାହାରିଯିବ। ତ ଏବେ ମାନେ ମସଲାରୁ ତେଲ ସିଏ ସେଣ୍ଟ କରୁଛନ୍ତି ଯେ ଯେମିତି ଅଦା ରସୁଣରୁ ଯେମିତି ସେଣ୍ଟ ନ ହଉ, ନଥିବ, ତ ଜାଣିବେ ଯେ ମସଲା ହେଇଯାଇଛି। ତ ବାସ୍ ଏମିତି ହିଁ ଆଉ ଟିକେ ଟିକେ ଏମିତି ହିଁ ପାଣି ମରିବା ଯାଏ ନାଡ଼ି ନାଡ଼ି ଦେଲେ। ତାପରେ ସେଇନ ଏବେ ଚିକେନକୁ ଢାଳିବା। ଦେଶୀ ଚିକେନଟା ମାନେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ତେଣୁ ତାକୁ ଟିକେ ଛୋଟ ଛୋଟ ପିସ୍ କରାହେଇଛି, ଯାହାକି ଆଉ କଢ଼ାରେ ବି ହେଉଛି, ତ ତାକୁ ଟିକେ ଜଷ୍ଟ ବେଶୀ ଛୋଟ ନୁହେଁ, ଏମିତି ହିଁ ଲାଗୁଛି, ବାକି ଛୋଟ ନଥିଲା ବେଶୀ, ତ ମାନେ ନସିଯିବ, ମାନେ ସିଝିଯିବ ବୋଲିକା ଏମିତି କରାହେଇଛି। ଦେଶୀ ଚିକେନଟା ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ ନା, ତ ବାସ୍ ଏମିତି ହିଁ ପକେଇକି ଗୋଳେଇ ଦେଲେ। ମଝିରେ ମଝିରେ ଟିକେ ଗୋଳେଇ ଦେବା, ଯେତେ ପର୍ଯ୍ୟନ୍ତ ମାନେ ମାଂସରୁ ତେଲ ନ ବାହାରିଛି, ପାଣି ମାନେ ନ ବାହାରିଛି, ସେତେ ପର୍ଯ୍ୟନ୍ତ ମାନେ ଟିକେ ଟିକେ ନାଡ଼ିବା, ନହେଲେ ତଳେ ମାନେ ଲାଗିଯାଏ। ତାପରେ ଏଇଠି ଦେଖନ୍ତୁ, ଢାଙ୍କୁଡ଼ିକି ଦେଇଥିଲି। ତାପରେ ଖୋଲିକି ଆଉ ଟିକେ ମାନେ ତାକୁ ପାଣି ଦେଖନ୍ତୁ କେମିତି ବାହାରି ଆସିଛି। ତ ତାକୁ ଆଉ ଟିକେ ମୁଁ ଘାଣ୍ଟି ଦେଉଛି। ତାପରେ ଘାଣ୍ଟିକି ଏମିତି ହିଁ ଢାଙ୍କି ଢାଙ୍କିକି ମାନେ ତାକୁ ସିଝିବା ପାଇଁ ଟିକେ ଦେବା।
ତ ମଝିରେ ମଝିରେ ଢାଙ୍କା ଟିକେ ମାନେ ଖୋଲିକି ଜଷ୍ଟ ଚେକ୍ କରିଦେବା କଥା, ମାନେ ତଳେ ଲାଗିଛି କି ନାହିଁ। ଦେଖନ୍ତୁ କେମିତି ତେଲ ବାହାରି ସାରିଲାନି, ମାନେ ମାଂସରୁ ତେଲ ନାହିଁ ବାହାରି ଗଲାନି। ତ ଟିକେ ଟିକେ ମାନେ ତଳେ ଲାଗିଯାଇଥିବ ବୋଲି ଲାଗୁଛି। ତ ସିଆଡ଼େ ଆମର ଚୁଲି ବି ଜଳା ଚାଲିଛି। ଦେଖନ୍ତୁ, ଏବେ ପୁରା ମାନେ କଷାଟା ହେଇଗଲାଣି। ତ ଏବେ ଜଷ୍ଟ ସେଇନ ମାନେ ପାଣି ଦେବା, ଯେତେ ଆମର ଗ୍ରେଭି ଯେତେ ବି ଦରକାର। ଆମର ମାନେ ଟିକେ ଦେଶୀ ଚିକେନର ଟିକେ ମାନେ ଗ୍ରେଭିଟା ଭଲ ଲାଗେ, ତ ତେଣୁ ଟିକେ ବେଶୀ ଗ୍ରେଭି ଦିଆହେଇଛି। ତ ବାସ୍ ତାକୁ ଦେଇକି ଗୋଳେଇ ଦେବା ଆଉ ଟିକେ ଫୁଟିବା ପାଇଁ ଦେବା। ଟିକେ ଟାଇମ୍ ଲାଗିବ, କାରଣ ଦେଶୀଟା ବହୁତ ମାନେ ସିଝିବା ପାଇଁ ଟାଇମ୍ ଲାଗେ। ତ ଜଷ୍ଟ ଟିକେ କିଛି ଟାଇମ୍ ମାନେ ଆଳୁ ବି ସେଇନ ଆମେ ପକାଇ ଦେଇଛେ, ଆଳୁକୁ ମାନେ ଭାଜିକି ରଖା ହେଇଥିଲା ସେଇନ। ମାନେ ଦେଶୀ ଚିକେନରେ ଆଳୁ ଦେଲେ ବହୁତ ଭଲ ଟେଷ୍ଟ ଲାଗେ। ତ ସେଇନ ଆଳୁ ଆମେ ପକେଇକି ଜଷ୍ଟ ପାଣି ଦେଇ ଦେଉଛେ। ତାପରେ ଏଇଠି ଆମର ମସଲା, ଗୋଟା ମସଲା, ଲବଙ୍ଗ ସବୁ କୁଟା ଚାଲିଛି, ତା ଉପରେ ହିଁ ଦିଆହେବ ଚିକେନ୍। ଆମର ଦେଖନ୍ତୁ ଫୁଟ ଆସିଗଲାନି, ହେଇଗଲାନି, କେତେ ସୁନ୍ଦର ମାନେ କଲର୍ ଆସିଯାଇଛି ଦେଖନ୍ତୁ। ତ ବାସ୍ ଏମିତି ହିଁ ହେଇଗଲା ପରେ ମସଲା ଟିକେ ମାନେ ଗୁଣ୍ଡି କରିକି ତା ଉପରେ ଏମିତି ଦେଇ ଦେଇକି ବସ୍ ଆଉ ଟିକେ ଜଷ୍ଟ ଫୁଟିବା ପାଇଁ ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ ଦେଶୀ ଚିକେନ। ଦେଖନ୍ତୁ କେମିତି କଲର୍ ଆସିଛି, ଆଳୁ ସବୁ ମାନେ ଚିକେନ୍ ଫିକେନ୍ ସବୁ ସିଝି ଯାଇଛି। ବାସ୍ ତା ମସଲାକୁ ଟିକେ ଗୋଳେଇବା ପାଇଁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର ମାନେ ଦେଶୀ ଚିକେନ ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ହି ଭଲ କଲର୍ ହେଇଛି ଆଉ ବହୁତ ହି ଭଲ ଟେଷ୍ଟ ଥିଲା। ବାସ୍ ଆମେ ଖାଉଥିଲେ। ସକାଳେ ଆମେ ଆମ ବାବାଙ୍କ ଘରେ ବହୁତ ଖାଇ ଦେଇଥିଲେ, ତ ତେଣୁ ରାତିରେ ଏତେ ଆଉ ଭୋକ ନଥିଲା। ତ ଜଷ୍ଟ ଏମିତି ହିଁ ଖାଉଥିଲେ, ତ ମାଂସ ଟିକେ ମାନେ ଜଷ୍ଟ ଚାଖୁଥିଲେ।
ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି ତ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୋ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର।